ଭଳିଆ ପାଣି ଚାଲା।
ବିନା ପଇସାରେ ପାଣି ନାହିଁ, ବିନା ପଇସାରେ ପାଣି ନାହିଁ।
ହ୍ୟାଲୋ ଗାଇଜ୍, ଆମ ଗାଁ ଲୋକମାନେ କଥା ହେଉଥିଲେ କ'ଣ ସାରୁଆ ସାହିରେ ଗରମ ପାଣି ବାହାରିଛି। ତ ଆମେ ଏବେ ଦେଖି ଯାଉଛୁ, ଚାଲନ୍ତୁ ଦେଖିବା। ଘରୁ ବାହାରିଲୁ। ବାହାର କର। ଆଜି ବଢ଼ିଆ ପାଗ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ନଈ। ଦେଖିପାରୁଥିବେ ଆମ ଗାଁ କ୍ଷେତ୍ରରେ କେତେ ବଢ଼ିଆ ବଢ଼ିଆ ଧାନ ହେଇଛି ଆଉ ସବୁଜ ସବୁଜ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ବି ଦେଖିପାରୁଥିବେ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥିବେ ସମସ୍ତେ। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଭିଡ଼ିଓରେ। ତ ମୁଁ ବର୍ତ୍ତମାନ ଅଛି ସାରୁଆ ସାହି, ନିଆଳି, କଟକରେ। ଏଇଠି ଆମକୁ ଦେଖିବାକୁ ହେଉଛି ମାଟି ତଳେ କେମିତି ଗରମ ପାଣି ଫୁଟୁଛି। ଦେଖନ୍ତୁ, ଏଇ ଗ୍ରାମର ନାଁ ହେଉଛି ସାରୁଆ ସାହି।
ଧାନ ଉଠିଆ ହେଲେ ଯୋଉ ସେ ଧାନ ବାଷ୍ପଟା ସେଇ ଟାଇପର।
ହାତ ମାରିଲା, ହାତ ମାରିଲା।
ଆଉ ଟିକେ ବୁଡ଼ଉନୁ, କଣ ଏମିତି?
ଯାହା କଲେ ଝିମ୍ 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 ହେଉଛି। ହଁ।
ଆଉ ଟିକେ ବୁଡ଼ଉନୁ।
ନା ନା, ଝିମ୍ ଝିମ୍ ହାତ ଏଯାଏ ନେଲା ବେଳକୁ ଗୋଦରା ଭଳିଆ କରୁଛି।
ଗୋଡ଼ିଟା ପୁରେଇକି ଦେଖେ।
ନା ନା, ହାତ ଏଯାଏ ନେଲା ବେଳକୁ ଗୋଦରା ଭଳିଆ କରୁଛି।
ସେମିତି ଲାଗୁଥିବ ତତେ।
ଲାଗୁଛି ଗୋଦରା ଭଳିଆ କରୁଛି।
ଆଁ? ମାନେ ସେଇ ଯୋଉ ଉପରେ ରଖିଲେ ବି ଝିମ୍ ଝିମ୍ ଲାଗୁଛି।
ନା, ଏ ଟିପ ନେଲା ବେଳକୁ ଏ ଯାଏଁ କିଛି ନାହିଁ।
ସେଠି ବାମ୍ପ ବାହାରୁଛି ନା ନାଇଁ?
ଏ ନାଗିଲା ବେଳକୁ ମାନେ ଗୋଦରା ଟାଇପର।
ନା ନା, ଗୋଦରା ଲାଗିବ ଯେ କିଛି ବାମ୍ଫଟା ବାହାରୁଛି ନା, ଗରମ ପାଣି ବାମ୍ଫ ବାହାରୁଛି ନା ନାଇଁ?
ହଁ, ବାମ୍ଫ ବାହାରୁଛି।
ଆଉ ପୁଣି ସେ କରେଣ୍ଟଟା ବାହାରିଲେ ତ ସେ ତମକୁ ତ ଫୋପାଡ଼ି ଦବ।
କରେଣ୍ଟ ତାର ଟିକେ ନାକୁ ଅଛି, ସେ ଯୋଉ ନା ଆଉ କଣ ସେ କଣ ହାତ ତ ବାଜିଲା ବେଳକୁ ତମ ପ୍ରାଣ ନେଇଯାଇଥିବ।
ହଁ।
ସେ ବା ଏଇ ଟିପ ନେଲା ବେଳକୁ ଇଏ ଯାଏଁ କିଛି ହଉନି।
ଆରେ ମ୍ୟାଗ୍ନେଟିକ୍ ଫିଲ୍ଡ ବି ବାହାରେ ବି କରେଣ୍ଟ ହୁଏ, ସମୁଦ୍ର ଭିତରେ ବି କରେଣ୍ଟ ହେଇଯାଏ, ଜାଣିଛୁ ନା? ପାଣିରେ କରେଣ୍ଟ ହେଲେ କ'ଣ ଗୋଟେ ଫ୍ଲୋ ହୁଏ, ଟାଣିବା ଶକ୍ତିଟା। କରେଣ୍ଟଟା ସବୁଠି ଅଛି।
ନା ନା, ଇଏ ଯାଏ ଟିପ ନେଲା ମାନେ ତା ଦେହରେ ନାଗିଲା ବେଳକୁ ଇଆରେ ଇଏ ହେଇଯାଉଛି ଗୋଦରା ଟାଇପର।
ଆଉ ଟିକେ ଆଙ୍ଗୁଠି
ଆଁ?
ପାଣି ବାହାରୁନି, ସେ ପାଣି ଗରମ। ଯାଅ, ତା ପାଖକୁ ଯାଅ, ତା ପାଖକୁ ଯାଅ ସେ। ଆରେ ତା ପାଖକୁ ଯାଅ, ପାଣି ଟିକେ ଛିଟିବ।
ଯାଉନ ପାଖକୁ।
ଯାଉନ ଦାଦି, ଯାଅ ଯାଅ, ଗରମ ପାଣି ଟିକେ ଆଣ।
ଆସ୍ତେ କିନା ହାତ ଗୋଡ଼େଇ ନହେଲେ ଫଟକା କରିଦବ।
ଟିକେ ଛିଞ୍ଚିବ।
ତାର ସେପଟେ ପାଣି ଛୁଇଁଲ, ସେପଟେ ପାଣି ଛୁଇଁଲ।
ତାର ପଡିଛି।
ସେପଟେ ପାଣି ଛୁଇଁଲ।
ମାଇଲ।
ସେପଟେ ପାଣି ଛୁଇଁଲ।
ଭାଇ।
ଥଣ୍ଡା ନା ଗରମ? ହାତ ମାଇଲୁ।
କିରେ ବା, ଟିକେ ବୁଡଉନୁ ହାତ।
ଭିତରେ ଇମୋସନାଲ ହିଟର ପୁରିଆ ହେଇଛି ତଳେ।
ଆଁ?
ଆରେ ଯେମିତି ଆମର ଗୋଟେ ଗାଈ ଯେମିତି ଦୁଆଁ ହଉଥିଲେ ସାରଥିରେ ସେମିତି ଫିଟିଂ କରିନ।
ତପ୍ତ ପାଣି।
ହଁ, ଆମେ ଫିଟିଂ କରିଛୁ।
ତମେ ବା ସେ ପାଣିରେ ହାତ ମାରିଲା କରେଣ୍ଟ ମାରିଥାନ୍ତା, ମାରିନଥାନ୍ତା? ଇଲେକ୍ଟ୍ରିକ ସେ ସିମେଣ୍ଟ ପୋଲଟା, ଆଉ ସେ କ'ଣ ଗରମ ହବ?
ଏ ଖୁଣ୍ଟିକି ଧଇଲ, କରେଣ୍ଟ ମାରୁଛି।
ଖୁଣ୍ଟି ଧଇଲ।
ହଁ, ଲାଇନ ଅଛି।
ହଁ, ଖୁଣ୍ଟରେ କରେଣ୍ଟ ଫରେଣ୍ଟ କିଛି
କରେଣ୍ଟ ଅଛି।
କରେଣ୍ଟ କାଇଁ ଲାଗିବ?
କଣ କରିବା, ଖୁଣ୍ଟରୁ କରେଣ୍ଟ ହେଇକିରି ଇଏ ହଉଛି। ସିଏ କଣ ଖୋଳା ହେଇଛି ଅଧିକା? ସେ ଜମାରି ଏତିକି ଖୋଳା ହେଇଛି। ହଁ, ସେ ବୋରିଂଟା ବୋଇଲେ 15 ବର୍ଷ ହେଲା।
ବୋରିଂ ଭିତରେ କ'ଣ ହିଟର ଲାଗିଛି? ସେପଟେ ଥଣ୍ଡା ପାଣି, ଏପଟେ ଗରମ ପାଣି।
ଯୋଉଟା ନବ।
ଆଉ ଗରମ ପାଣି ଭାତ ଫୁଟିଲେ କେମିତି ହୁଏ?
ହାତ ହାଣ୍ଡି ଯେମିତି ଫୁଟେ ପାଣି।
ଜୋରେ ହଉଥିଲା, ଏବେ ଟିକେ କମିଛି।
ଖୋଳା ନଥିଲା। ହୁଁ, ଟିକେ ଖୋଳା ହେଇଗଲା ତ ଅବିକା।
ତା ଦେହରେ ମାଟି ଫାଟି ପଡ଼ିଗଲା।
ଟିକେ ବଡ଼ ହେଲା।
କଣ କହିବ ଆଉ? କଣ କହିବ?
ଜଲାପୁର ପଞ୍ଚାୟତ। ଆମକୁ କ'ଣ ଫଟୋ ଉଠୁଛ ନା?
ଜଳାରପୁର ପଞ୍ଚାୟତ।
ଆଉ
ନିଆଳି ବ୍ଲକ, ଜିଲ୍ଲା?
ଜିଲ୍ଲା ହେଉଛି କଟକ।
ଠିକ୍ ଅଛି।
ମଝିରେ ସାରୁଆ ସାହି।
ସାରୁଆ ସାହି ଗ୍ରାମର।
ପାଣି ଫୁଟୁଛି।
ପାଣି ଫୁଟୁଛି, ଗରମ ପାଣି। ହାତ ମାରିଲେ ଫଟକା ହେଇଯାଉଛି।
ଆଉ ଟିକେ ପରେ ସେ ଗରମ ହେବ। ସେଠି ସବୁଦିନ ଟିକେ ଟିକେ ଖୋଳା ହେଇକିରି ଭୀମକୁଣ୍ଡ ତିଆରି ହେବ।
ସେ ପାଣିଟା ତା ଦେହରେ ଲାଗିଛି?
ନା।
ଲାଗିଲେ
ନା।
ସେଇ ପାଣିଟା ସେଇଠି ରହିଲେ ବେଶୀ ଗରମ।
ସେପଟେ ବା ହେଲାଣି ଦେଖୁନୁ। ସେ ଯଦି ଗୋଟେ ଜାଗାରେ ରହିଯିବ ଗାତ କରିଦେଲେ।
ଚେକ ବାଜୁଛି।
ଏଇ ଗୋଟେ କେନ୍ କ୍ଷୀର ଢାଳି, ଗୋଟେ କେନ୍ କ୍ଷୀର ହେଲେ ପାଟି ବନେଇବେ।
ଏଇ ତାକୁ ଗୋଟେ କାମ କର, ଗୋଟେ ଏଡ଼ିକିଟେ କୁଣ୍ଡଟା ଆଡ଼େ ପୁରେଇ ଦେ, ବସେଇ ଦେ।
ହଁ, ମାଗଣା ନୁହନ୍ତି, ପଇସା ଦିଆ ନାହିଁ, ସେ କିଏ ଏତେ ନିକିମା ହବ?
ପଇସା ପକା, ପଇସା ପକା।
ପଇସା ପକେଇଲେ ସିନା ଯାହା ହବ।
ସିରିଜ ଗୋଟେ ଇତିହା ଜାଣିଲୁ, ସିରିଜ ସେଇଠି ଥାଇକି ପିଚକାରି ଦେଖେଇଦେବୁ ସେ।
ମାଟି ବି ଉଷୁମ, ମାଟି ବି ଉଷୁମ।
ପୁରା ଉଷୁମ ଆଉ।
କରେଣ୍ଟ ନାହିଁ।
ଆଡ଼ିକି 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 ଆଡ଼ିକି।
ସାରଟା ହାତ ଟିକେ ଦେ। ସାରଟା ଅବିଶ୍ୱାସ କରୁଛି। ସାରଟା ହାତ ଟିକେ ଦଉଠି ଆଣେ। ହାତ ଟିକେ
ତାକୁ ବଡ଼ କରି ଖୋଲିଦେଲେ ସେ କଳା ଲୋକ ବି ଗୋରା।
ଆଜି ଖାଲି ନେବେ ହୁକୁମ।
ଏପଟେ ଥଣ୍ଡା ପାଣି, ଏପଟେ ଗରମ ପାଣି।
ଆଜି ହୁକୁମ ଦିଆହବ ଆଜି। ବିନା ପଇସାରେ ପାଣି ନାହିଁ, ବିନା ପଇସାରେ ପାଣି ନାହିଁ।
ଆଟା ନିଆ।
ପାଣିଟା ଥୋଇଦେବୁ, ତଳେ ବସିଯିବ ମାଟି, ଉପରଟା ପୁରା ପରିଷ୍କାର ହେଇଯିବ।
ଗୋଳିଆ ପାଣିଟା ଆଡ଼ିଆ ଆଣିଥିଲା, କାଚ ଭଳିଆ ପାଣି ଥିଲା।
ବହୁତ ସମୟ ଗରମ ରହୁଥିଲା।
ହଁ। ଫୁଟୁଛି।
ହ୍ୟାଲୋ ଗାଇଜ୍, ଆପଣ ଯଦି ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ନିଆଳିରୁ ଚାରିଛକ ଯିବା ରାସ୍ତାରେ ଆପଣ ଜଲାଲପୁର ଛକରେ ଓହ୍ଲାଇ ପଡ଼ିବେ। ତାପରେ ଡାହାଣକୁ ଚାଲି ଚାଲି ସିଧା ଆସିଲା ବେଳେ ଏଇଠି ମା ସନ୍ତୋଷୀ ଭେରାଇଟି ଷ୍ଟୋର। ଏଠାରେ ସମସ୍ତ ଜିନିଷ ସୁଲଭ ମୂଲ୍ୟରେ ମିଳେ। ଜଲାଲପୁର ଛକ, ଜଲାଲପୁର, ନିଆଳି, କଟକ। ଏହି ସାଇଡ଼୍ରେ ଏକା, ଏଇଥିରେ ଏକା ସାରୁଆ ସାହି ଗ୍ରାମ ପଡ଼ୁଛି। ସିଧା ଅଳ୍ପ ବାଟ ଯିବେ, ଅଧା କିଲୋମିଟର ହେବ। ସେଇଠି ଗଲା ପରେ ଆପଣ ଦେଖିପାରୁଥିବେ, ସେଇଠି ଗରମ ପାଣି ଫୁଟୁଛି।